ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଅଶାନ୍ତ ହୋଇପଡ଼ିଛି ନୋଏଡା। ପୋଡ଼ା ଜଳା, ପଥର ମାଡ଼ରେ ବ୍ୟାପକ କ୍ଷତିଗ୍ରସ୍ତ। ମଜୁରୀ ବୃଦ୍ଧି ଦାବିକୁ ନେଇ ହିଂସାକାଣ୍ଡ ହୋଇଥିବା ବେଳେ ବଡ଼ ବୟାନ ଦେଇଛନ୍ତି ଉତ୍ତରପ୍ରଦେଶର ମନ୍ତ୍ରୀ। ନୋଏଡା ହିଂସା ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଶ୍ରମ ମନ୍ତ୍ରୀ ଅନିଲ ରାଜଭର। ସମ୍ପ୍ରତି ମିରଟ ଏବଂ ନୋଏଡାରୁ ଗିରଫ ହୋଇଥିବା ଚାରିଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ପାକିସ୍ତାନ ସହିତ ସମ୍ପର୍କ ଥିବାରୁ ଏଜେନ୍ସିଗୁଡ଼ିକ ଏବେ ହିଂସାରେ ବାହ୍ୟ ଶକ୍ତିର ଭୂମିକାକୁ ଗମ୍ଭୀରତାର ସହିତ ତଦନ୍ତ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶରେ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଆଲୋଚନା ମାଧ୍ୟମରେ ପରିସ୍ଥିତିକୁ ଶାନ୍ତ କରିବା ଏବଂ ଶ୍ରମିକଙ୍କ ସମସ୍ୟାର ସମାଧାନ କରିବା ପାଇଁ କାମ କରୁଛନ୍ତି। ଶ୍ରମ ମନ୍ତ୍ରୀ ଅନିଲ ରାଜଭର ବିବୃତ୍ତିରେ କହିଛନ୍ତି ଯେ ଏହି ଘଟଣା କେବଳ ଏକ ପ୍ରତିବାଦ ନୁହେଁ। ଗତ କିଛି ଦିନ ମଧ୍ୟରେ ମିରଟ ଏବଂ ନୋଏଡାରେ ଚାରିଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି, ଯାହାଙ୍କର ପରିଚାଳନାକାରୀ ପାକିସ୍ତାନରେ ରହିଛନ୍ତି। ଏଥିରେ ରାଜ୍ୟରେ ଅସ୍ଥିରତା ସୃଷ୍ଟି କରିବାର ଷଡ଼ଯନ୍ତ୍ର ସନ୍ଦେହ ଦୃଢ଼ ହୋଇଛି। ମନ୍ତ୍ରୀ ଆଶଙ୍କା ପ୍ରକାଶ କରିଛନ୍ତି ଯେ ଏହି ଅଶାନ୍ତି ମୁଜାଫରନଗରର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କାର୍ଯ୍ୟକ୍ରମକୁ ବାଧା ଦେବା ପାଇଁ ଲକ୍ଷ୍ୟ କରି କରାଯାଇଥିଲା। ମଜୁରୀ ବୃଦ୍ଧି ଦାବି କରୁଥିବା କାରଖାନା କର୍ମଚାରୀମାନେ ହଠାତ୍ ହିଂସାତ୍ମକ ବିଦ୍ରୋହ କରିଥିଲେ। ନୋଏଡାର ଫେଜ୍ 2, ସେକ୍ଟର 60, 62 ଏବଂ 84ରେ ଦଙ୍ଗାକାରୀମାନେ ଯାନବାହନ ପୋଡ଼ି ଦେଇଥିଲେ ଏବଂ ଭଙ୍ଗାରୁଜା କରିଥିଲେ। ପଥର ଫିଙ୍ଗା ଯୋଗୁଁ ପ୍ରମୁଖ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଥିଲା। ଅରାଜକତା ଏବଂ ହିଂସାତ୍ମକ ପ୍ରତିବାଦ କୌଣସି ସମସ୍ୟାର ସମାଧାନ ନୁହେଁ ଏବଂ ସରକାର ଶ୍ରମିକଙ୍କର ପ୍ରତ୍ୟେକ ନ୍ୟାୟସଙ୍ଗତ ଦାବି ଶୁଣିବାକୁ ପ୍ରସ୍ତୁତ। ଶ୍ରମିକମାନଙ୍କୁ କୌଣସି ପ୍ରକାରର ଉତ୍ତେଜନାମୂଳକ କାର୍ଯ୍ୟ କରିବାକୁ ନିବେଦନ କରିଛନ୍ତି ମନ୍ତ୍ରୀ। ସେ କହିଛନ୍ତି ଯେ ଶ୍ରମେବ ଜୟତେର ପ୍ରତିଶ୍ରୁତି ସହିତ ସରକାର ଶ୍ରମିକଙ୍କ କଲ୍ୟାଣ ପାଇଁ ପ୍ରତିବଦ୍ଧ। ନୋଏଡାରେ ପୋଲିସ ଫୋର୍ସ ଏବଂ ଅର୍ଦ୍ଧସାମରିକ ବାହିନୀ ମୁତୟନ କରାଯାଇଛି। ପ୍ରଶାସନିକ ଅଧିକାରୀମାନେ ଶ୍ରମିକମାନଙ୍କର ଅଭିଯୋଗର ସମାଧାନ ପାଇଁ ସେମାନଙ୍କ ସହିତ ସିଧାସଳଖ ଭାବରେ ଯୋଗାଯୋଗ କରୁଛନ୍ତି। ସରକାର ଏବେ ଆଲୋଚନା ମାଧ୍ୟମରେ ଶାନ୍ତି ଫେରାଇ ଆଣିବା ଉପରେ ଧ୍ୟାନ ଦେଉଛନ୍ତି ଏବଂ ସରକାର ଏବେ ଆଲୋଚନା ମାଧ୍ୟମରେ ସେଠାରେ ଶାନ୍ତି ଫେରାଇ ଆଣିବା ଉପରେ ବିଶେଷ ଭାବରେ ଧ୍ୟାନ ଦେଉଛନ୍ତି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।